ଓହୋ, ଏଇ ଯୋଉ ସରପଞ୍ଚ ହେଇଛନ୍ତି ଆମ ଗାଁର, ଆମକୁ ନଚେଇ ନଚେଇ ମାରିଦେବେ। କୋଉ କାଳରେ ମୁଁ ୟାଙ୍କୁ ବାହା ହେଇଥିଲି। ଓ ଗଡ୍, ତାଙ୍କର ମୁଡ୍ ହିସାବରେ ଆମକୁ ଡାନ୍ସ କରିବାକୁ ପଡ଼େ।
ନମସ୍କାର। ଫିଲ୍ମ ବିଷୟରେ ଏହା କହିପାରିବି କି ଆମେ ପୁରା ଫିଲ୍ମଟା ମଜାମସ୍ତିରେ ବନେଇଛୁ, କାରଣ ସମସ୍ତେ ଆମ ଟିମ୍ ପିଲା ହିଁ ଆଉ ସମସ୍ତେ ଭାଇ। ତ ଆମେ ପୁରା ମଜାମସ୍ତିରେ ବନେଇଛୁ। ସେ ଡିରେକ୍ଟର ହୁଅନ୍ତୁ, ସେ ପ୍ରଡ୍ୟୁସର ହୁଅନ୍ତୁ, ସେ କ୍ୟାମେରା DOP ହୁଅନ୍ତୁ, ଯିଏ ବି, ସବୁ ଆମ ଆର୍ଟିଷ୍ଟ ସବୁ କୋଅପରେଟିଭ୍ ଥିଲେ ଆଉ ସବୁ ମୋ ଭାଇମାନେ ହିଁ ଥିଲେ। ତ ଆମେ ଫିଲ୍ମଟା ପୁରା ଆରାମସେ ଆଉ ମଜାମସ୍ତିରେ କରିଛୁ। ଆଉ ଗୋଟେ ରିକ୍ୱେଷ୍ଟ ହେଉଛି କି ସମସ୍ତେ ଯାଆନ୍ତୁ ଆଉ ଏ ଫିଲ୍ମଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କେମିତି ହେଇଛି ରିଭ୍ୟୁ ଦିଅନ୍ତୁ।
ଓକେ, ଖୁସିର ମୁହୂର୍ତ୍ତରେ ଏହି ଶୁଭ ଅବସରରେ ଆମ ଘରେ ଆସୁଛନ୍ତି
ଚରିତ୍ର ତ ଆପଣ ଏଇଠି ପୋଷ୍ଟର ଦେଖିକି ଜାଣିପାରୁଥିବେ କି ବଣ୍ଟି ଅଛନ୍ତି ପୋଲିସ ଆଉ ହିରୋଇନ୍ ଅଛନ୍ତି। ଆଉ ଏମିତି ତ ମୁଁ ପୁରା ରିଭିଲ୍ ଯଦି କରିଦେବି, ତାହେଲେ ଆଉ କିଛି ଦେଖିବାକୁ ପଡ଼ିବନି।
ସମସ୍ତଙ୍କ ହୃଦୟରେ ଜାଗା ବନେଇଛନ୍ତି ଦୀର୍ଘ ବର୍ଷ ଧରି।
ଫିଲ୍ମ ମୁଁ ଏଇଠି ରିଭିଲ୍ କରିବି, ରିଭିଲ୍ କରିଦେବି ପୁରା।
ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ହରିହର ମହାପାତ୍ର।
Comedy
ଗୋଟେ ଜୋରଦାର ତାଳି ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ କରିବା ଏହି ମହାମଞ୍ଚ ଉପରକୁ।
ହରି ଭାଇ ଆସିଲେ। ହଁ, ତ କମେଡ଼ିର ଗୋଟେ ହେଉଛି ଆଉ କ'ଣ ହେଉଛି ନା, ମୁଁ ଗୋଟେ ପାଣି ଗୋଳିଆ କରୁଥିଲି, ତ ସେଇଠି ପଚାରିଲେ କ'ଣ ହେଉଛି, ମୁଁ କହିଲି ହେଉଛି ଆଉ। କହିଲେ ପାଣି କାହିଁ ପାଣି ଗୋଳିଆ କରୁଛି? ମୁଁ କହୁଛି ଗୋଳିଆ ହବ ହେଲା।
କ'ଣ କହିବେ, ଅନୁଗୁଳିଆଙ୍କ ସହିତ ମିଶିକି ଆପଣ ଆଗରୁ ୟୁଟ୍ୟୁବରେ କାମ ଇଏ ପୁଣି ଫିଲ୍ମ
ମ୍ୟାଡ଼ାମ, ମୁଁ ଏବେ ରିକ୍ୱେଷ୍ଟ କରିବି ଆମ ହରି ଭାଇଙ୍କୁ, ସେ ଏକ ବହୁତ ସୁନ୍ଦର ଚରିତ୍ରଟେ
ଗୋଟେ ଷ୍ଟାଇଲ ମାରିକି ପୋଲିସ ଇଏ ସବୁ ରହିଥିଲା।
ଆଉ ତ ଆପଣ ଟିଜର ଦେଖି ସାରିଲେ, ଟିଜର ଦେଖିକି ଜାଣିଥିବେ କି କ'ଣ ମୋ କ୍ୟାରେକ୍ଟର।
କରିଛନ୍ତି ଏହି ସିନେମାରେ। ଦୀର୍ଘ ବର୍ଷ ଧରି ଆମ ସମସ୍ତଙ୍କୁ entertain କରି ଆସୁଛନ୍ତି।
ତ ସେଇଟା ମୁଁ ହେଉଛି ଆକ୍ଚୁଆଲି ସେଥିରେ ଗୋଟେ ଅଣ୍ଡର କଭର ଅଛି।
ଆମେ ତାଙ୍କ ଅଭିନୟକୁ ଦେଖି ଦେଖି ବଡ଼ ହେଇଛୁ। ମୁଁ ମଧ୍ୟ ବହୁତ ବଡ଼ fan ତାଙ୍କ ଅଭିନୟର ଗୋଟେ ତାଳି ଜୋରଦାର ବାଜିବ ହରିହର ମହାପାତ୍ରଙ୍କ ପାଇଁ।
ବାସ୍ ସେତିକି ଖାଲି କହିବି, ଆଉ ଫିଲ୍ମ ଆସିଲେ ଦେଖିବେ। ତ ଆଉ ଯେହେତୁ ଆମ ବଣ୍ଟି ଆମ ଭାଇ, ମୋ ଭାଇ, ସମସ୍ତଙ୍କର ବି ଭାଇ।
ରିକ୍ୱେଷ୍ଟ କରିବି, ଆଜିର ଏହି
ଆଉ ଆମେ ପୁରା ଆରମ୍ଭରୁ ଷ୍ଟାର୍ଟିଂରୁ ଆମେ ତାଙ୍କ ସହିତ କାମ କରୁଛୁ।
ଜ୍ୱର ହେଇଛି, ତଥାପି ସିଏ ଆମ ଘରେ ଆସିକି ପହଞ୍ଚନ୍ତି।
ଆଉ ଏ ତ ଯେହେତୁ ଗୋଟେ ବଡ଼ ପରଦା, ବଡ଼ ପରଦାରେ କିଛି ଅଲଗା କରିଛୁ।
ଏଇଟା ସବୁଠୁ ବଡ଼ କଥା ଆଜ୍ଞା, ଆମ ସମସ୍ତଙ୍କ ପାଇଁ।
ଆଉ ତ ସେଇଟା ଲୋକମାନଙ୍କୁ ଦେଖିବାକୁ ଏଇଟା କିଛି ଅଲଗା ଅଛି, ଦେଖନ୍ତୁ ଆସି।
ତେଣୁ ପ୍ଲିଜ ସନ୍ଧ୍ୟା ଉଦ୍ଦେଶ୍ୟରେ।
ଓହୋ, ଏଇ ଯୋଉ ସରପଞ୍ଚ ହେଇଛନ୍ତି ଆମ ଗାଁର, ଆମକୁ ନଚେଇ ନଚେଇ ମାରିଦେବେ। କୋଉ କାଳରେ ମୁଁ ୟାଙ୍କୁ ବାହା ହେଇଥିଲି। ଓ ଗଡ୍, ତାଙ୍କର ମୁଡ୍ ହିସାବରେ ଆମକୁ ଡାନ୍ସ କରିବାକୁ ପଡ଼େ। ଏମିତି କିଛି କମେଡ଼ି ସିନ୍ ଅଛି ସଦର ଥାନାର ଇନ୍ସପେକ୍ଟର ସନାରେ। ଆଉ ଯିଏ ସରପଞ୍ଚ ହେଇଛନ୍ତି, ତାଙ୍କର ଦୁଇଟା ସ୍ତ୍ରୀ ଅଛନ୍ତି, ଗୋଟେ ମୁଁ ଅଛି ଆଉ ଗୋଟେ ପ୍ରିୟା ବିଷୋୟୀ ଅଛନ୍ତି। ଆଉ ଏଇଟା ବହୁତ ବଢ଼ିଆ କମିକାଲ ଫିଲ୍ମଟିଏ ଆଉ ବଢ଼ିଆ ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ କମେଡ଼ି ଅଛି। ଆଉ ଅନୁଗୁଳିଆ ବଣ୍ଟି ଏଇଠି ଲିଡ୍ କରୁଛନ୍ତି। Thanks two Debashish ଭାଇ, thanks two ଦୀପକ ଭାଇ, thanks two ରାଜା ଭାଇ ଯିଏକି ଡିରେକ୍ଟର ଅଛନ୍ତି SS creative. ତାପରେ ସୁଦୀପ୍ତା ମ୍ୟାଡ଼ାମ୍ ବହୁତ ବଢ଼ିଆ ପ୍ରଡ୍ୟୁସର, ସେ ଜଣେ ସୁଶୀଲ ଭାଇ। ଆଣ୍ଡ thanks a lot, ମୋତେ ଏଇଠି କାମ କରିବା ପାଇଁ ସୁଯୋଗ ମିଳିଛି। ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛି ମଲ୍ଲିକା। ଆଉ ଆପଣମାନେ ଦେଖିକି ଗୋଟେ ବହୁତ ବଢ଼ିଆ କମେଡ଼ି ଆପଣଙ୍କୁ ପଞ୍ଚ ମିଳିବ।
ଦି ଜଣଙ୍କ ସ୍ତ୍ରୀଙ୍କର ଗୋଟିଏ ସ୍ୱାମୀ, କେତେ ମାନେ ରହିଥିଲା କେମିଷ୍ଟ୍ରି?
ୱେଲ୍, କେମିଷ୍ଟ୍ରି ତ ନାଇଁ, ଆପଣ କମେଡ଼ି ଦେଖିବେ, କମେଡ଼ି କେମିଷ୍ଟ୍ରି ଦେଖିବେ। ନିହାତି ଭାବରେ ଆପଣ ଦେଖି ବହୁତ ଭଲ ଲାଗିବ। ପ୍ଲିଜ୍ do watch ସଦର ଥାନାର ଇନ୍ସପେକ୍ଟର ସନା। Thank you.
ପ୍ରଥମ ସିନେମା ଆପଣ ରାଇଟର, ପୁଣି ଏତେ ୟଙ୍ଗ ଏଜ୍ରେ, କ'ଣ କହିବେ ଏ ସମ୍ପର୍କରେ?
ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ନର୍ଭସ୍ ତ ଥିଲି ନିହାତି। ଆଉ ଲେଖିବା ଆଗରୁ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା କି ଏତେ କମ୍ ଏଜ୍ର ଝିଅଟା କେମିତି କ'ଣ ଲେଖିବ। ବାକି ରାଜାଙ୍କର କହିବାର ଥିଲା କି ୟଙ୍ଗ ମାଇଣ୍ଡ ସବୁବେଳେ ବେଶୀ କ୍ରିଏଟିଭ୍ ଥାନ୍ତି, ତ ସିଏ ହିଁ ଚାନ୍ସ ଦେଇଥିଲେ। ବାକି ଆଶା କରୁଛି କି ଭଲ ହେବ। କମେଡ଼ି ପଞ୍ଚ ବହୁତ ଭଲ ଅଛି। ସମସ୍ତେ ଟିଜର ତ ସମସ୍ତେ ବହୁତ ପସନ୍ଦ କରିଛନ୍ତି, ଟ୍ରେଲର ବି ବହୁତ ପସନ୍ଦ କରିଛନ୍ତି। ତ ହୋପ୍ କି ଅଡ଼ିଏନ୍ସ ମାନେ ଫୁଲ୍ ମୁଭି ଯେତେବେଳେ ରିଲିଜ୍ ହେବ, ସେତେବେଳେ ତାକୁ ବି ସେତିକି ଭଲ ପାଇବା ଦେବେ, ସବୁ ରେକର୍ଡ଼ ସେମିତି ଭାଙ୍ଗିବ। ଆଉ ବହୁତ ଦିନ ପରେ ଗୋଟେ କମେଡ଼ି ମୁଭି ଆସୁଛି। ଅନୁଗୁଳିଆ ବଣ୍ଟି ତ ଏବେ ୟୁଟ୍ୟୁବରେ ପୁରା ଛାଇକି ରହିଛନ୍ତି, ତ ନିହାତି ଭାବରେ ଭଲ ପାଇବା ମିଳିବ ବୋଲି ଆଶା ଅଛି।
ଆଉ ଆପଣଙ୍କର ସବୁବେଳେ କ'ଣ ଏଇ କମେଡ଼ି ଉପରେ ବେସ୍ କରି?
ନାଇଁ, ସେମିତି କିଛି ନାହିଁ। ଏବେ ମୋର ନେକ୍ସଟ ବି ଆଉ ଗୋଟେ ଦୁଇଟା ଚାଲିଛି, ସେଇଟା ତାର ପ୍ୟାଟର୍ନ ପୁରା ଅଲଗା, ସେଇଟା ରିଭିଲ୍ ହେଲେ ଜଣାପଡ଼ିବ। ବାକି କମେଡ଼ି ନୁହଁ ସବୁ।